ଦୁର୍ନୀତିଖୋର ବାବୁଙ୍କ ଶନି ଦଶା।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ଷ ଶେଷରେ ଜୋରଦାର ଚଢ଼ାଉ। 7 ଦିନରେ ଧରାପଡ଼ିଲେଣି 4 ଜଣ। ଆଜି ପୁଣି ଦୁଇ ବାବୁଙ୍କ ଘରେ ରେଡ୍। ନବନିଯୁକ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ବର୍ଷ ଶେଷରେ ଦୁର୍ନୀତିଖୋର ବାବୁଙ୍କ ଶନି ଦଶା ପଡ଼ିଛି। ଦୁର୍ନୀତି ନିବାରଣ ସଂସ୍ଥାର ଜୋରଦାର ଚଢ଼ାଉ ଚାଲିଛି। 7 ଦିନରେ ଭିଜିଲାନ୍ସ ହାତରେ ଧରାପଡ଼ିଲେଣି 4 ଜଣ ଦୁର୍ନୀତିଗ୍ରସ୍ତ। ଆଜି 2 ଜଣ ବାବୁଙ୍କ ବିଭିନ୍ନ ଠିକଣାରେ ରେଡ୍ ହୋଇଛି। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଏବଂ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ପିଓ ଜିତେନ୍ଦ୍ର ଜେନାଙ୍କ ବିଭିନ୍ନ ଠିକଣା ଉପରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଗତ 26 ଓ 27 ତାରିଖରେ ସେମିଳିଗୁଡ଼ାର ଫରେଷ୍ଟର ନିରଞ୍ଜନ ଶତପଥୀ ଏବଂ ମାଲକାନଗିରିର ଜୁନିୟର ଇଞ୍ଜିନିୟର ନିହାରଞ୍ଜନ ସରକାରଙ୍କ ଉପରେ ପଡ଼ିଥିଲା ଭିଜିଲାନ୍ସ ପାହାର। ଆଖି ଖୋସି ହେଲା ଭଳି ବାବୁଙ୍କ ସମ୍ପତ୍ତି। ଚଢ଼ାଉ ବେଳେ ମିଳିଛି ନଗଦ 75 ଲକ୍ଷ ଟଙ୍କା। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡାଙ୍କ 4ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଅତି ଚାଲାକିର ସହ ବାବୁ ଜଣକ ଶ୍ୱଶୁର ଘରେ ଲୁଚାଇ ରଖିଥିବା 75 ଲକ୍ଷ ଟଙ୍କା ଜବତ କରିଛି ତଦନ୍ତକାରୀ ସଂସ୍ଥା। ଏହାସହ ଭୁବନେଶ୍ୱରରେ ରହିଛି 2ଟି 2 ମହଲା କୋଠା ସହ ଦାମୀ ପ୍ଲଟ୍। ଅଫିସ ଓ ବାସଭବନ ସମେତ ଭୁବନେଶ୍ୱରରେ ଥିବା 2ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। 7ଟି ସୁନା ହାର, 4ଟି ସୁନା ଚେନ୍, 10ଟି ସୁନା କାନଫୁଲ, ସୁନା ବଳା ସହ 3 ହଳ ସୁନା ଚୁଡ଼ି ଜବତ ହୋଇଛି।
ସେ ସବୁର ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଇଏ ଯେଉଁ ରହିଛନ୍ତି ଜିତେନ୍ଦ୍ର କୁମାର ପଣ୍ଡା, ଏଡିସନାଲ ତହସିଲଦାର ବାରଙ୍ଗର, କେତେ ଦିନ ଧରିକି ଲୋକଙ୍କ ପାଖରୁ ଟଙ୍କା ନେଉଥିଲେ, ଟଙ୍କା ହଡ଼ପ କରୁଥିଲେ, ଜମି ବାଡ଼ି ଜାଗା ରେଜିଷ୍ଟ୍ରେସନଠୁ ଆରମ୍ଭ କରିକି ଆଉ ଅନ୍ୟାନ୍ୟ କୋଉ କୋଉ ବାବଦରେ ସେ ଟଙ୍କା ନେଉଥିଲେ, ତାର ସବୁର ବର୍ତ୍ତମାନ ଯଦି କହିବା ହିସାବ ନିକାଶ କରୁଛି ଭିଜିଲାନ୍ସ।
କେନ୍ଦୁଝର ହାଟଡିହି ବ୍ଲକର ପିଓ ଜିତେନ୍ଦ୍ର ଜେନାଙ୍କ ବସନ୍ତିଆସ୍ଥିତ ଘର ଓ ପତ୍ନୀଙ୍କ ନାଁରେ ଥିବା ବ୍ୟବସାୟ ପ୍ରତିଷ୍ଠାନ ସମେତ 6ଟି ସ୍ଥାନରେ ଚଢ଼ାଉ ହୋଇଛି। ବେଆଇନ ସମ୍ପତ୍ତି ଆହରଣ କରୁଥିବା ବାବୁଙ୍କୁ ନେଇ ମୁଖ୍ୟମନ୍ତ୍ରୀ ବି ଚିନ୍ତା ପ୍ରକାଶ କରିଛନ୍ତି। ଆଜି ନିଯୁକ୍ତି ମେଳାରେ ନବନିଯୁକ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ କରିଛନ୍ତି ତାଗିଦ।
ଜଣେ ଆମର ଆଡ଼ିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖାଲି ସାଉତିକି ରଖାଯାଇଛି ଫଟୋରେ, 75 ଲକ୍ଷ ଟଙ୍କା। ଆଜି ଏବେ ଜଷ୍ଟ ମାତ୍ର ଅଧଘଣ୍ଟା ଭିତରେ ମୋ ପାଖରେ ଖବର ଆସିଲା। ଆଉ ସେମାନେ ବି ଯେତେବେଳେ ଯେଉଁଦିନ ନିଯୁକ୍ତି ପାଇଥିବେ ସେତେବେଳେ ବି ଏମିତି ମୁଁ ଯେଉଁ ଶବ୍ଦ କହିଲି ସୁଶାସନ ଦିବସର ସ୍ୱଚ୍ଛତା, ଉତ୍ତରଦାୟିତ୍ୱ ଆଉ ଯାହା ବି ଆମ ଲୋକଙ୍କର ସମସ୍ୟା ଆସିବ ତ୍ୱରିତ ପର୍ଯ୍ୟାୟରେ ସମାଧାନ କରିବା, ତିନୋଟି କଥା। ଯେଉଁ 1543 ଜଣ ଆଜି ଆପଣମାନେ ନିଯୁକ୍ତି ପାଇଛନ୍ତି, ଇଏ ପ୍ରକାରର ଖବର, ଏ ପ୍ରକାରର ଚିତ୍ର ଯେମିତି ଲୋକ ସାମ୍ନାକୁ ବା ଟିଭି ସାମ୍ନାକୁ ନ ଆସୁ, ମୁଁ ସେଥିପାଇଁ ଆପଣଙ୍କ ପାଇଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ଜଣ ପରେ ଜଣେ ଦୁର୍ନୀତିଖୋର ଅଧିକାରୀଙ୍କ ଉପରେ ବାଜୁଛି ଭିଜିଲାନ୍ସ ଛାଟ। କୋଟିପତି ଜଙ୍ଗଲୀ ବାବୁ ନିରଞ୍ଜନ ଶତପଥୀଙ୍କୁ କାବୁ କରିଥିଲା ଭିଜିଲାନ୍ସ। ଆଖି ଲାଖିଗଲା ଭଳି ବାବୁଙ୍କ ଘରର ଇଣ୍ଟେରିୟର। ଭିଜିଲାନ୍ସ ଟିମ୍କୁ ଦେଖି ଠାକୁର ଘର ଡ୍ରରେ ଲୁଚାଇଥିଲେ ବିଡ଼ା ବିଡ଼ା ଟଙ୍କା। ଝାରପଡ଼ାରେ 2ଟି ବହୁତଳ କୋଠା, 7ଟି ଉଚ୍ଚଦରର ପ୍ଲଟ୍, 1 କେଜି ସୁନା ଅଳଙ୍କାର ସହ ପ୍ରାୟ 10 ଲକ୍ଷ ନଗଦ ଟଙ୍କା ମିଳିଥିଲା। ମାଲକାନଗିରି ଜୁନିୟର ଇଞ୍ଜିନିୟର ନିହାରଞ୍ଜନ ସରକାରଙ୍କୁ ଗିରଫ କରିଛି ଭିଜିଲାନ୍ସ। ନିହାରଙ୍କର ଗୋଟିଏ 3 ମହଲା ଘର, 8ଟି ଉଚ୍ଚଦରର ପ୍ଲଟ୍, 2,11,000 ନଗଦ ଟଙ୍କା ଓ ଗୋଟିଏ ଚାରିଚକିଆ ଗାଡ଼ି ଠାବ କରିଛି ଭିଜିଲାନ୍ସ। କେନ୍ଦୁଝର ଆନନ୍ଦପୁର ସତ୍ୟଜିତ ସାହୁଙ୍କ ସହ ଭୁବନେଶ୍ୱରରୁ ସତ୍ୟଜିତ ସେଣ, ରୋଶନ ରଥ, ସ୍ୱପ୍ନାଞ୍ଜଳି ମହାନ୍ତି ଓ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।